ମଲା ମଲା।
ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସ୍ମୃତି ଏମ୍ ବ୍ଲଗ୍ସ। ଆଜିର ଚ୍ୟାଲେଞ୍ଜ ହେଉଛି ଚ୍ୟାଲେଞ୍ଜ।
ବିରିୟାନୀ
ତ ଏଇଥିରେ ଅଛି ଯିଏ ଯେତେ ଜଲ୍ଦି ସରେଇ ପାରିବ। ଆପଣ ତ ଭଲସେ ଜାଣିଛନ୍ତି, କିନ୍ତୁ ତାର ପନିସମେଣ୍ଟଟା କ'ଣ ସେଇଟା ତ ଆପଣ ଜାଣିଥିବେ, କିନ୍ତୁ ପନିସମେଣ୍ଟ ଅଲଗା ରଖାହେଇଛି। ଏବେ ଟିମ୍ ଅପ୍ ନାହିଁ, ଏବେ ସବୁ ଇଣ୍ଡିଭିଜୁଆଲ ଖେଳା ହେଇଛି। ଲାଷ୍ଟ ଖେଳରେ
ଡରିଗଲେ।
ଡରି ନାହିଁ, ଲାଷ୍ଟ ଖେଳରେ ବିରିୟାନୀ ଚ୍ୟାଲେଞ୍ଜ କ'ଣ ଟିମ୍ ଅପ୍ କରିବ ଯେ ଇଣ୍ଡିଭିଜୁଆଲି ଇଣ୍ଡିଭିଜୁଆଲି ଖେଳ, ସେଥିରେ କ'ଣ?
ଏଥିରେ ବି ଡର, ଆଉ କ'ଣ କହିବ?
କିନ୍ତୁ ତାର ପନିସମେଣ୍ଟ ହେଉଛି ଯିଏ ଫାଷ୍ଟ ଯିଏ ସେ ତ ଭାଇ ବଞ୍ଚିଗଲା, ସେକେଣ୍ଡ ଯିଏ ହାରିବ ତା ସିଏ ଖାଇବ ଲଙ୍କା, କଞ୍ଚା କଞ୍ଚା ଲଙ୍କା। ଆଉ ଯିଏ ଥାର୍ଡ଼ ଯିଏ ହାରିଯିବ ସିଏ ଖାଇବ ଓ ଲେମ୍ବୁ ପୁରା ଏମିତି ଧରିକି ଚୁପୁଡ଼ା ହେବ ପୁରା ଏକାଥରେ ତା ପାଟିରେ। ଆଉ ଯେଉଁ ସବୁଠୁ ଲାଷ୍ଟ ଯିଏ ହାରିବ ସିଏ ପୁରା ନିମ୍ବ ପାଣି ପୁରା ପିତା ହେଇଯିବ, ତାକୁ ପୁରା ପାଣି କରିଦେଇଛୁ।
କଲରଟା ପୁରା ଡେଞ୍ଜରିୟସ୍।
ହଁ, ତାକୁ ପୁରା ଏକାଥରେ ଛେଚି ମେଚିକି ପୁରା ପାଣି କରିଦେଇଛୁ, କିନ୍ତୁ ବେଶୀ କରିନି, ଟିକେ ଜଷ୍ଟ ଲେବୁଲ। ତ ଏଇଟା ରହିଲା ଚାରି ଜଣ କେମିତି ଏମିତି ଅନୁସାରେ ପନିସମେଣ୍ଟ, କିନ୍ତୁ ଫାଷ୍ଟ ଲୋକଟା ପନିସମେଣ୍ଟ ପାଇବନି। ଫାଷ୍ଟ ଲୋକଟା ଜିତିବା ଲୋକ କି ପନିସମେଣ୍ଟ ପାଇବ? କିନ୍ତୁ ଯେତିକି ଆମେ ବାକି ତିନି ଯେତିକି ଅଛନ୍ତି, ବାକି ତିନି ଜଣ ଯାକ ଅଛନ୍ତି, ସେମାନେ ପନିସମେଣ୍ଟ ପାଇବେ।
ସବୁ ତାଙ୍କ ଆଡକୁ କାଇଁ ଦେଖଉଛ?
ତ ଦେଖିବା, ଆରମ୍ଭ କରିବା, କିନ୍ତୁ ଟାଇମିଂଟା ରହିବ, ଜଣାପଡ଼ିବ କି କିଏ କେତେ ଟାଇମିଂ ଭିତରେ ବିରିୟାନୀଟା ଶେଷ କରୁଛି। ତ ଏବେ ଷ୍ଟାର୍ଟ କରିବା, କିନ୍ତୁ ହାତ ସମସ୍ତେ ତଳେ ରଖିଦିଅ। ଷ୍ଟାର୍ଟ।
2 minute 50 second.
ଦିଅ ଭାଇ, ଟିକେ ପାଣି ଦିଅ, ପାଣି ଟିକେ ଦିଅ।
ନିଜକୁ ଆଣିକି ପଡ଼ିବ ଖାଇବାକୁ।
ଥାର୍ଡ।
ମରିବ ତମେ ତିନିଟା।
ମୋ ଥାର୍ଡ ପାଇଁ ଲେମ୍ବୁ।
ଚଳିବ, ଲଙ୍କା ମୁଁ ଆଡଜଷ୍ଟ କରିଦେବି।
ତୋରି ଭାଗ୍ୟରୁ ମୁଁ କହିଥିଲି ନା ତୋତେ ମୋ ପଛ।
ମୁଁ ଲଙ୍କା ଆଡଜଷ୍ଟ କରିଦେବି।
ମୁଁ ଲେମ୍ବୁ ଆଡଜଷ୍ଟ କରିଦେବି, ମୁଁ ଲେମ୍ବୁ ସବୁବେଳେ ପିଇଦିଏ।
କିନ୍ତୁ ମୁଁ ଏମିତି ବି ହାରିନି, ମୁଁ ଜଷ୍ଟ ଟିକେ ଟିକେ ଇଏ ହେଇଗଲି, ନହେଲେ ମୁଁ ବି
ପାଟି ଖରାପ ଥିଲା, ତଥାପି ମୁଁ ସାରିଦେଲି।
ମୋର ବି ପାଟି ଖରାପ ଥିଲା, ଯାହା।
ହଁ, ତମେ ଦି ଜଣଙ୍କ ଏକା ସାଙ୍ଗରେ ପାଟି ଖରାପ।
ଦେଖ, ବିଶ୍ୱାସ ତାଙ୍କର ଉପରେ, ମୋର ତଳ ପାଟି ଖରାପ।
ଆଉ ଯାହା ମୋର ମଝିରେ।
ଖରାପ ଅଛି ବୋଲେ।
ମୋର ମଝିରେ ତାର ତ ପାଟି ଦେଲେ, ମୁଁ ଜାଣିଛି। ତୁ କେତେବେଳେ?
ଦେଖେଇ ଦଉଛି।
ଏଥିରେ କାନ୍ଦି ପକେଇଲି ଖାଇଲୁ ମା।
ହଉ, ମୁଁ ଆରାମସେ ଖାଇସାରେ, ତାପରେ ପନିସମେଣ୍ଟ।
ମୁଁ ବି କହିନି, କିନ୍ତୁ ମୁଁ ଚାହିଁଲେ ଖାଲି ସେକେଣ୍ଡ ଥାର୍ଡ, ମତେ ଫାଷ୍ଟ ଦରକାର ନାହିଁ।
ମୋର ଫୋର୍ଥ ହବାର ଜମା ଇଚ୍ଛା ନଥିଲା, ମୁଁ କହିଲି ଚଳିଯିବ ଆଉ ସବୁ, କିନ୍ତୁ ଫାଷ୍ଟ ମୁଁ ଭାବିନଥିଲି ଫାଷ୍ଟ ମୁଁ ହେବି ବୋଲି। ମୁଁ ଜାଣିଛି ମୁଁ ଏତେ ଖାଏନି, କିନ୍ତୁ ହେଲେ ବି ଖାଏ, କିନ୍ତୁ ଏତେ ଜଲ୍ଦି ମୁଁ ମାନେ ଖାଇକି ସରିପାରିନି। କିନ୍ତୁ ଜାଣିଥିଲି ଏମାନେ ଦୁଇ ଜଣ ଆଗରେ ମୁଁ ତ ଜିତି ପାରିବିନି, ତ ଭାବିଥିଲି ଆଟଲିଷ୍ଟ ମୁଁ ଫୋର୍ଥ ନ ହେବି, ମୁଁ ଲାଷ୍ଟକୁ ଜମା
ମୁଁ ତ ରଖିଛି, ଆମେ ଦେଇଥିଲି ସେକେଣ୍ଡ ନହେଲେ ଥାର୍ଡ ନହେଲେ ଏଇ ଦିଟା, ନହେଲେ ଆଉ ତାଙ୍କ ଭଳିଆ ଏଇ ପରିସ୍ଥିତିରେ ମୁଁ ଆସିନଥିଲି।
ଆରେ ମୁଁ ତମ ସବୁ ଦେଇଥିଲୁ, ମୁଁ ଫାଷ୍ଟ ହେଇଗଲି।
ଆମେ ଜାଣିଥିଲୁ।
ମତେ ଲାଗିଲା ଆଇଦର ଗୁଡୁ ସେକେଣ୍ଡ ହବ, ନହେଲେ ଭାଇ ମୁଁ ସେକେଣ୍ଡ ହେବି। ମୁଁ
ଆମେ
ନା ନା, ମୁଁ ବି ଫାଷ୍ଟ ହେବେ ଜାଣିଥିଲି, ଭାଇଙ୍କର ତ ସଇଲା ସେଇଠି, ମୁଁ ଭାବିଲି ଆଉ ନାହିଁ।
ତୁ ଏମିତି ଖାଇଥିଲା, ତୁ ଏତେ ଧରିକି ଖାଇଥିଲା। ମୁଁ
ବିରିୟାନୀ ଏତେ ଖାଇ ହବନି।
ଫାଷ୍ଟ ଫାଷ୍ଟ ମାନେ ତାର ବହୁତ ଏମିତି ଏତେ ବଡ଼ ମୁହଁଟା କଣ କରିବ ମୁହଁଟା?
ଫାଷ୍ଟ ସେ ବହୁତ ଖାଇଛି।
ଆମର ତ ଏଡି ଜେଡି ସୁକୁଟି ସୁକୁଟି ମୁଁ।
ସେଇଆ ତମମାନଙ୍କ ମୁହଁ।
ସେମିତି କିଛି ନଥାଏ, ସେମିତି ଯିଏ ଶୀଘ୍ର ଖାଇପାରିବ।
ଆମ ପାଟି ଆମ ପାଟି ଏଡ଼ିକି।
ଯିଏ ଶୀଘ୍ର ଖାଇପାରିବ।
ତମର
ତମେ ତ ଖାଇପାରୁନ, ତ ତାର ମତେ ଦୋଷ ଦବ,
ନା, ମୁଁ
ଦୋଷ ଦଉଛନ୍ତି।
ପାଟି ବଡ, ଇଏ ବଡ।
ଆରେ ଭାଇ, ଗୋଟେ କାମ
ସେୟା କହିବେ ଆଉ।
ହଁ, ଠିକ ଅଛି, ଠିକ ଅଛି। ଯେହେତୁ ସେକେଣ୍ଡ ଲୋକ କହିବା ଅନୁସାରେ ଲଙ୍କା।
ଲଙ୍କାଟା
ଯେତେ ମୁଁ ଖୁଆଇ, ମୁଁ ଖୁଆଉଛି।
ଥାର୍ଡଟା ଥାର୍ଡ।
ପୁରା ଗୋଟା। ରହ, ରହ, ରହ।
ତତେ କିନ୍ତୁ ଥାର୍ଡଟା ସବୁ ଗୋଟେ ଲେମ୍ବୁ ଚୋବେଇବାକୁ ପଡିବ, ଲେମ୍ବୁ ଚୋବେଇବାକୁ ପଡିବ।
ଲେମ୍ବୁ ପୁରା ଚିପୁଡ଼ି।
ଲେମ୍ବୁ ପୁରା ଚୋବେଇବ ପାଟି ଭିତରେ ହେଲା।
ହଁ, ମୁଁ ମନା କରୁନି।
ଚୋବେଇବ ସେଇଟା।
ମତେ ନା ଏମିତି ଧରିକି ଚିମୁଡ଼ି ଯିବା, ସେୟା କର, ସେୟା କର।
ନା ନା, ହବା ଦରକାର ନା।
ହଁ, କର, ମୋର କଣ ଲେମ୍ବୁ ଖାଇଦିଏ ମ। ଏଇ ଯୋଉ ଖତରନାକ ଜିନିଷ ଖାଇଛ, ଯା ବାହାରି ଯିବ।
ହଉ।
ମୁଁ ଲେମ୍ବୁ
ଫାଷ୍ଟ ଆରମ୍ଭ ହଉଛି ଲଙ୍କାରୁ।
ନିମ୍ବ ଟୋଟାଲି ଯିବନି।
ଦୟାକରି ଆଁ କରିଦିଅ, ଆଁ କରିଦିଅ, ଆଁ କର।
ଫୋପାଡ଼ିବୁନୁ, ବାହାରେ ଫୋପାଡ଼ିବୁନୁ।
ଫୋପାଡ଼ି ପାରିବନି, ଚୋବେଇବାକୁ
ଚୋବେଇବାକୁ ପଡ଼ିବ।
ଚୋବେଇବ, ବାହାର କରିବନି। ଏଇଟା କଣ?
ଗିଳି ଦେଇପାରିବ କିନ୍ତୁ
କିନ୍ତୁ ତମେ ବି ସେଟା ପୁରା
ତୁ
ହଉ, ଫାଳେ କରିଦେବି।
ନା ନା, ଚୋବେଇ।
ଚୋବେଇବାକୁ ପଡ଼ିବ।
ଚୋବେଇ ଦେ ଆବେ, ଗୋଟା ଗଲେ
ପୁଣି ଭାଇ, ୟାଙ୍କୁ ଦିଦି, ଦିଦି, ୟାଙ୍କୁ ବି ପୁରା ଢୋକିବାକୁ ପଡିବ, ୟାଙ୍କୁ ପୁରା ଢୋକିବାକୁ ପଡିବ।
ଶୁଣୁ, ଢୋକିଦେଲେ ପେଟରେ ଗଛ ହେଇଯିବ, ସେଥିପାଇଁ ଢୋକିବନି, ଚୋବେଇକି ଢୋକିବ।
ହଁ, ଯେମିତି ଛୁଆ ବେଳେ ଆମକୁ କୁହନ୍ତି ପେଟରେ ଯାହା ଯାହା ଏଇ ଜିନିଷଟା ଖାଆନି, ଗଛ ହେଇଯିବ।
ହେଇଯିବ ସତରେ।
ଆମେ ସତରେ ଭାବିଥିଲୁ ଗଛ ହେଇଯିବ।
ହଉ।
ନିଅ, ଦିଆହଉଛି ଫାଷ୍ଟ, ଖା।
ଆ ଦେଖେଇଲୁ।
ଏ ଲାଗିଲା, ଲାଗିଲା, ଲାଗିଲା।
ଏ କଣ ହେଇଛି?
ପାଣି ପିଇଦେ, ପାଣି ପିଇଦେ, ପାଣି ପିଇଦେ, ପାଣି ପିଇଦେ।
ମଲା, ମଲା, ମଲା।
ପାଣି ପିଇବେ, ଢୋକି ଦେ।
108 ଡାକ, 108 ଡାକ।
ନେ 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 ନେ।
ଭାତଟେ ହବ, ଡାଲିଟେ ହବ।
ଦିଦିଟା ବୋଟଲ ଦବ। ଆରେ
ଏକ୍ସପ୍ରେସନ ଟିକେ ଦେଖିଦିଅ।
କିନ୍ତୁ ଆକୁ ଯୋଉ ନିମ୍ବ ଜୁସଟା ପିଇବେ, ପୁରା ଢୋକିବାକୁ ପଡିବ ଆମର ଆଗରେ।
ମତେ ଲାଗୁଛି thank ଗଡ୍ ମୁଁ ଲଙ୍କା ପିଇନି।
ଲେମ୍ବୁ ଆସିଲା।
ମଞ୍ଜିଟା ବାହାର କର।
ମଞ୍ଜି କଡ଼ା ହେଇସାରିଛି।
ଅଛି।
ଏ ଆ ଆ ଆ ଆଲୋ।
ଆଉ ଦରକାର ନାହିଁ।
ଆଉ ଗୋଟେ ଆସୁଛି ଲେମ୍ବୁ ଏବେ।
ଲେମ୍ବୁର ପୁରା ପୁରା ଚିପୁଡ଼ି ଦେ, ପୁରା ଚିପୁଡ଼ି ଦେ।
ଚୋବେଇ, ଚୋବା, ଚୋବା, ଚୋବା।
ଚୋବା ଚୋବା ପୁରା। ଗ୍ୟାସ୍ ବି କରୁଛି।
ଫୋପାଡ଼ିବାର ନଥିଲା।
ଆଉ ଗୋଟେ ଲେମ୍ବୁ ଆସିବ।
ଆଉ ଗୋଟେ ଲେମ୍ବୁ।
ଆରେ, ଢୋକି ଦେବି ନା କଣ ସେଟା?
ଆଉ ତତେ କଣ କହିଲି? ସେ କେମିତି ଢୋକିଲା? ଢୋକି ନଥାନ୍ତୁ ପୁରା ପୁରା। ଆମେ ଯଦି ହଁ ପୁରା ଜାଣିଲୁ କମ୍ପ୍ଲିଟଲି ହେଇଯାଇଛି, ତୁ ସେତେବେଳେ ଇଏ କରିଥାନ୍ତୁ।
ନା, ତୁ କାଇଁ ଢୋକିଲୁ? କାଇଁ ଫୋପାଡ଼ିଲୁ?
ବ ବ ବ, ଆଉ ଗୋଟେ ଆସିବ।
ତଥାପି ପୁରା ଚୋବେଇ ଦେଇଥିଲି ମୁଁ।
ନା, ଏଇଟା ଗେମ୍ ନୁହଁ ନା, ଚୋବେଇ ଚୋବେଇ ଠିକ କର। ମୁଁ ଢୋକିଲି।
ଆଉ ଲେମ୍ବୁ ଯଦି ଖାଇଦେଲା, ଆମ କଥା ନ ମାନିଲା, ସେଇଥିପାଇଁ ତାକୁ ପାଇଁ ଆସେ ଆଉ ଗୋଟେ ଲେମ୍ବୁ, ଆଉ ଗୋଟେ ଲେମ୍ବୁ ଖାଇବାକୁ ପଡ଼ିବ। ନେ। ଏଇଥରକୁ ନ କଲେ ଫେର ଆଉ ଗୋଟେ ଲେମ୍ବୁ ଚେଞ୍ଜ ହବ ପୁରା। ଆମେ ଯେପର୍ଯ୍ୟନ୍ତ ନ କରେ ସେ ପର୍ଯ୍ୟନ୍ତ। ହଁ, ସେଇଟା ଚଳିବ। ତୁ ମଞ୍ଜି କାଢ଼ିଲୁନୁ।
ଟେଷ୍ଟି।
ଦେଖିଆ।
ଏଇଠି ସ୍ମେଲ ହଉଛି।
ଟିକେ ଇଆଡ଼ିକା ଫ୍ରେମ୍ ବାହାରକୁ ପଳେଇ ଆସିବୁ ବେ।
କେମିତି ଲାଗୁଛି?
ହଉ, ସେତିକି ସେତିକି।
ଲଙ୍କାଟାର ଖତରନାକ।
ମତେ ବାନ୍ତି ଲାଗୁଛି ଏବେ। କଣ ତୁ ବାହାର କରିଦେ, ବାହାର କରିଦେ।
ଲେମ୍ବୁ ଏତେ କଣ ଏମିତି ବାନ୍ତି ଉଠଉଛି?
ଯାଅ, ମୁଁ ବି first, second, third, second, third, fourth ହେଇନି।
ଲେମ୍ବୁ ଖାଲି ବାକି।
ମତେ ଲାଗୁଛି ଏମାନେ ଅଧିକ ଟର୍ଚର ପାଇଲେ ମୋଠୁ।
ଏବେ ତମ ବାରି।
ମତେ ବି ସେୟା ଲାଗୁଛି।
ନା ନା, ଏଇଟା ଟିକେ ନା ନା ନା, ଟିକେ ରୁହ, ହଲେଇ ଦିଅ ଟିକେ, ତଳେ ମସଲା ଥିବ।
ଏବେ ଏଇଟା ଏବେ।
ମସଲା ଏବେ ହେଲା।
ଆଉ ଥରେ କୋଉଠୁ?
ମୁଁ ଏଇଠି ଆଣିବି, ଏଇଠି ଲେମ୍ବୁ ପତ୍ର, ଏଇଠି ବା। ସବୁ ପୁରା ଗୋଟେ ଥରକରେ।
ଇଏ ହଉଛି ସବୁଠୁ ବେଷ୍ଟ ଲିମ୍ବ ଜୁସ୍ ହେଲା।
ମାନେ ଆମର ଖାଲି ମାନେ
କେବେ ବି ଟେଷ୍ଟ କରିବନି।
ଜୀବନରେ କେବେ ରହିଥା ରହିଥା।
ଏ ଦିହକୁ ବହୁତ ଭଲ।
ଜୀବନରେ କେବେ ପିତା ଖାଇନି, ଆଜି ପ୍ରଥମ ଥର ବୋଧେ ଟ୍ରାଏ କରୁଛି।
ଏଇଟା ମିଶିକି ପିଇ ଦଉଛି।
ନା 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 ନା, ମିଶିକି ନାହିଁ।
ପାଣି ବି ରହିବନି ପାଖରେ। ମୁଁ ଟିକେ ଚୋବେଇ ସାରିଲା ପରେ ଆମେ
ସିଏ କିନ୍ତୁ ଲଙ୍କା ଖାଇଥିଲେ, ଲଙ୍କା ଖାଇସାରିଲା ପରେ ଇଏ କରିଥିଲା।
ଖାଇସାରିଲା, ତମେ ଢୋକି ସାରିଲା ପରେ।
ଚୋବେଇଲି, ତାପରେ ତୁ ପାଣି ତୁ କହିଲେ ପାଣି ପିଇବା
ପାଣି
ପିଇ ସାରିଲା ପରେ ପୁରା ଢୋକରେ, ଗୋଟେ ଢୋକରେ।
ପିଉନି।
ଦେ, ତୁ ପାଣି ତ।
ତୁ ଆଗ ପି, ଆଗ ପି, ତାପରେ ଦିଆ ହବ।
ନା, ନା।
ନହେଲେ ନାହିଁ।
ଗୋଟେ ଥରକରେ, ଗୋଟେ ଥରକରେ, ତାପରେ ପିଇବ।
ପୋଡ଼ାଟା ପଡୁଛି ପାଟି ଭିତରେ।
ମୁଁ ବି ଲେମ୍ବୁ ଖାଇସାରିଲା ପରେ ବି ପିଇଲି। ମୁଁ ତ ପିଇନି ପାଣି ବୋଧେ।
ପିଚୁ।
ହଁ, ତମେ ଖାଇସାରିଲା ପିଇଛ।
ନାକ ବନ୍ଦ କରିକି।
ଏଟା ହଲେଇ ଦିଅ ଟିକେ, ମସଲା ହଲୁ।
ରବେ, ଖାଲି କହୁଛି ମସଲା ହଲୁ।
ଜୟ ଜଗନ୍ନାଥ, ଜୟ ଜଗା।
ଗୋଟେ ଢୋକରେ। ଏଇଟା ଆମ ଖେଳ।
ହବଟି। ଆଜି ହବଟି, ଆଜି ହବଟି।
ଗୋଟେ ଢୋକରେ।
କଣ ଇଏ ଲଗଉଛି, ପିଉନି, ମାନେ କଣ ଚାଲିଛି କଣ? ଏ ପି, ତୁ ଶୀଘ୍ର ପି।
ଆ ନାଇଁ, ତାଙ୍କର ଟିକେ କଥାବାର୍ତ୍ତା ଚାଲିଛି ତ ନିମ୍ବୁ ପାଣି ସାଙ୍ଗରେ। ଗୋଟେ ଢୋକରେ।
ପି ପି।
ଆଉ ପାଟିରେ ଯୋଉ ବିରିୟାନୀ ଗଲେ କିଛି ଟେଷ୍ଟ ଆସିବନି।
ପାଣି।
ଏ।
ଆମ୍ବୁଲାନ୍ସ 108, 108, 108, 108।
ବିରିୟାନୀର ଟେଷ୍ଟ ପଳେଇଲା।
ଏବେ ତା ସହିତ ପିଆଜ କି ବଟିକି ପକେଇଥିଲା।
ପିଆଜ ନଥିଲା ତ।
ଆଉ ତାର ପିଆଜ ହଉଛି କଣ? ମୁଁ ତାକୁ କହିଥିଲି ନିମ୍ବ ପତ୍ର ବାଟିକି ଦବୁ, ତୁ ପିଆଜ ପକେଇ ପିଆଜ ସହିତ କଣ?
ନା, ପିଆଜ ଦେଇନି ତ। ପିଆଜ ଆରେ ନାଇଁ, ସେଇଥିରେ ପିଆଜ ଦିଟା ଆରେ ଦିଟା ଆଣ୍ଡେ ପିଆଜ ସେଥିରେ ଥିଲା, ମାନେ ଏଠି ଟିକେ ଟିକେ।
କିଛି ପିର ଦଉଛୁ ତ ପିଇବ।
ହିସାବ ହେଇଗଲା ନା, ପିଆଜ ଆଉ ଲିମ୍ବ ପତ୍ର।
ଆରେ ଆଉ ଟେଷ୍ଟ ହିଁ ଆସିବନି ତାଙ୍କ ପାଟିରେ ଆଜି ରାତି ଯାକ।
ମଲା ମଲା ମଲା, ଇଏ ମଲା ମଲା ମଲା।
ଯଦି ଉଲ୍ଟି କରିଦେ।
ଆରେ ନିମ୍ବ ଚଳିଥାନ୍ତା ଟୋଟାଲି, ସେ ଯୋଉ ପିଆଜର ପୁରା କଞ୍ଚା ବଟାରେ ପିଆଜର ସ୍ମେଲ ଢୁକିଦେଲା।
ନା, ଏଇଟା ମିଛ କଥା। ନିମ୍ବ ପତ୍ରରେ ତାଙ୍କୁ ଏତେ ଭଲ ଲାଗିଲା, ଆଉ ତାହେଲେ ଆଉ ଥରେ ଦଉଛି।
ଦେଖିଲୁ ଟିକେ ପିଆଜ ସ୍ମେଲ ହଉଛି କି ନା?
ବେଶୀ ପିଆଜ ଲିମ୍ବ ସ୍ମେଲ ହଉନି।
ଆରେ, ସ୍ମେଲ କାଇଁ ହଉଛି କହିଲା ଦିଦି?
ପିଆଜ।
ସ୍ମେଲ କାଇଁ ହଉଛି କହିଲା ଯୋଉ ବଟା।
ଏଇଟା ଡର ଏଇଟା।
ନାଇଁ, ସେ ପିଆଜ ପକେଇନି, ସେଟା ଯୋଉ ବଟା ଆଣି ଛେଚା।
ବଟା ସେ ଛେଚା ପିଆଜ ସେଥିରେ ନା, ସେଥିପାଇଁ ରହିଯାଇଥିବ।
ସେଇଥିରେ ଟିକେ ନାକୁ କଣ ମସଲା, ସେଇଟା ତ ପିଆଜ ଗନ୍ଧାଏ ସେମିତିରେ ବି ରହିଗଲେ, ସକାଳେ କାଟିଦେଲେ ସନ୍ଧ୍ୟାବେଳେ ଗନ୍ଧାଏ। ଦେଖିପାରୁଥିବ ଆଙ୍କର ହାଲତ।
ନା, ମୁଁ ମୋର ଚଳିବ, ଏଇଟା ଟିକେ ଚଳିବ।
ତଥାପି ଆଖିରୁ ପାଣି ବାହାରିଗଲା।
ଫାଷ୍ଟ ଫାଷ୍ଟ ଲାଗିଲା ପୁରା ଟକିନା ଲାଗିଲା, ଏମିତି ଜଷ୍ଟ ପଶିଗଲା ଟକିନା ସବୁ।
ବିରିୟାନୀର ଟେଷ୍ଟ କୁଆଡ଼େ ପଳେଇଲା।
ଆଉ ଜଣା ପଡ଼ିବନି।
ଭାଇ, ୟାକୁ ଆଉ କରୋନା ହବନି, କରୋନାକୁ ଡରିକି ପଳେଇବ।
ଆମେ ଗୋଟେ ମନ କି ଏଇଟା ପିଇଦେଲେ କରୋନା ହେବନି କି ଇଏ ହେବନି, କିନ୍ତୁ ହଁ, ଏବେ ସେଫ୍ ରୁହନ୍ତୁ, ଆପଣ ନିଜ ଘରେ ରୁହନ୍ତୁ। ଯଦି ନେସେସରି କିଛି କାମ ପଡ଼ିଲା ହିଁ ବାହାରକୁ ଯାଆନ୍ତୁ, ଏମିତି ବାହାରକୁ ବୁଲନ୍ତୁ ନାହିଁ, କାରଣ ଏବେ ସିଚୁଏସନ୍ ବହୁତ ଖରାପ ହେଲାଣି। ହଉ।
କାଟିଦେବୁ।
ଠିକ୍ ଅଛି, ଯଦି ଆପଣଙ୍କୁ ଭିଡ଼ିଓଟା ପସନ୍ଦ ଆସିଲା, then do like, share and subscribe.